ଶ୍ରୀଦାମଚନ୍ଦ୍ରପୁର ଡାକ୍ତରଖାନାରେ ଡାକ୍ତର ଅଭାବକୁ ନେଇ ଗ୍ରାମବାସୀଙ୍କ ବିକ୍ଷୋଭ। ଗ୍ରାମବାସୀମାନେ ଡାକ୍ତରଖାନା ଗେଟ୍ ସାମ୍ନାରେ ଦେଲେ ଧାରଣା। ଶ୍ରୀଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ପଦବୀ ଫାଙ୍କା ଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାର ଡାକ୍ତରଖାନାମାନ ପ୍ରତିଷ୍ଠା କରିଛନ୍ତି, ହେଲେ ଡାକ୍ତର ପଦବୀ ପୂରଣ କରିବାକୁ ଦାବି କରି ସ୍ଥାନୀୟ ଲୋକେ ଡାକ୍ତରଖାନା ସମ୍ମୁଖରେ ଧାରଣାରେ ରହିଥିବା ଦେଖିବାକୁ ମିଳିଛି। ଆଜି ସକାଳ ସମୟରେ ଘୁଣ୍ଟୁମଣି ଗ୍ରାମର ରାଇମଣି ବାସ୍କେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ପାଇଁ ଶ୍ରୀଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 2 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଡାକ୍ତର ନ ଆସିବା ଦ୍ୱାରା ରୋଗୀଙ୍କୁ ତୁରନ୍ତ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବାରମ୍ବାର ଏହିପରି ଘଟୁଥିବାରୁ ସ୍ଥାନୀୟ ଲୋକେ ଡାକ୍ତରଖାନାକୁ ବନ୍ଦ କରି ଡାକ୍ତରଖାନାର ଗେଟ୍ ଆଗରେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ। ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପରେ ଡାକ୍ତରଖାନା ଖୋଲାଯିବ ବୋଲି ଗ୍ରାମବାସୀମାନେ ଦାବି କରି ଧାରଣା ଦେଇଥିଲେ। ମା, ଟିକେ ପରିଚୟ ଦେଲେ ଆପଣଙ୍କର।
4 ନମ୍ବର ୱାର୍ଡ, ହାଟ ସାହି ରେଭେନ୍ୟୁ ହେଲା। ତାପରେ ଆମର ଏଇ ମେଡ଼ିକାଲରେ କିଛି ବି ଆମେ କିଛି ସୁବିଧା ପାଉନୁ। କେନେ ସୁବିଧା ପାଉନୁ? ଆମର ଡାକ୍ତର ନାହିଁ। କିସ ପାଇଁ ଏଇଭଳି କାମ ହେଉଛି? ଆମେ ଛାଡ଼ିବୁନି, ଏଠି ବି ଜିଲ୍ଲା ଛାଡ଼ିବୁନି। ତାହେଲେ ଏଇଭଳି ଆମର ପେସେଣ୍ଟ ମାନେ ଯଦି ମରିବେ, ତାହେଲେ ତ ଡାକ୍ତର ପରା କରୋନା ମରିଲା, ତେଣୁକରି ଡେଲିଭରି ଲୋକ ମରିଲା ହେଲା। ଆଉ ଏଇରକମ ଯଦି ହବ, ତାହେଲେ ଆମେ ଶ୍ରୀରାମଚନ୍ଦ୍ରପୁର କେମିତି ଆମେ ରହିବା? ବାରିପଦା ହସ୍ପିଟାଲ ଗଲି, ସେଇଠି କହିଲେ କି ତୁମର ଶ୍ରୀରାମଚନ୍ଦ୍ରପୁରରେ ପରା ବହୁତ। ଆରେ, ସେଇଠି ମୁଁ ଯେତେବେଳେ ଗଲି, ସେତେବେଳେ ସିଏ କିସ କହିଲା, ତୁମର ଶ୍ରୀରାମଚନ୍ଦ୍ରପୁରରେ ପରା ବଡ଼ ହସ୍ପିଟାଲ ଅଛି, କାହିଁକି ତୁମେ ଏଠି ଆସ? ଏଇଭଳିଆ ତାହେଲେ ଆମେ କୋଉଠି ଶାନ୍ତି ହେବା? ଆମ ମେଡ଼ିକାଲରେ ତ ଡାକ୍ତର ନାହିଁ। କିସ କରିବା?
ଟିକେ ପରିଚୟ ଦେଲେ ଆପଣଙ୍କର।
ଆମ ଘର ଶ୍ରୀରାମଚନ୍ଦ୍ରପୁର, ମୋ ନାଁ ରଞ୍ଜିତା ମହାନ୍ତି।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଏଇ ମେଡ଼ିକାଲରେ ଡକ୍ଟର ନାହାନ୍ତି।
କ'ଣ ଏ ବାବଦରେ ଯେଉଁ ଧାରଣା ଦେଇଛନ୍ତି, କ'ଣ କହିବେ ସେ ବାବଦରେ?
ଏଇ ବାବଦରେ ଆମେ ଧାରଣା ଦେଇଛୁ ଯେଉଁ ଗତ 2 ବର୍ଷ ପୂର୍ବରୁ ଗୋଟେ ମ୍ୟାଡ଼ାମ୍ ଆସିଥିଲେ, ସିଏ ବି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ସେଇଠି ଡକ୍ଟର ରହିବେ, ସବୁ ରହିବେ, କିନ୍ତୁ କେହି ରହୁନାହାନ୍ତି। ବିଲ୍ଡିଂ ଉପରେ ବିଲ୍ଡିଂ ହେଇ ଚାଲିଛି, କିନ୍ତୁ କେହି ଡକ୍ଟର ଏଠି ରହୁନାହାନ୍ତି। ଆମେ ନାହିଁ ନଥିବା ଅସୁବିଧାରେ ପଡ଼ୁଛେ। କିନ୍ତୁ ଏଠି ସୁଇପର 10-12ଟା ରହୁଛନ୍ତି, ସିକ୍ୟୁରିଟି 4-5ଟା ରହୁଛନ୍ତି। ସେଗୁଡ଼ାରେ କ'ଣ ମେଡ଼ିସିନ ଦେବେ କି ଆମକୁ? ଆମର ଡକ୍ଟର ଦରକାର। ଯଦି ଡକ୍ଟର ନ ଆସିବେ, ଆମେ ଏ ଧାରଣାରୁ ଉଠିବୁ ନାହିଁ।
ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ମଞ୍ଜୁଲତା ବାରିକ।
କ'ଣ ଅଭିଯୋଗ ଅଛି?
ଆମର ଏ ହସ୍ପିଟାଲ ପାଇଁ ବହୁତ ଦୁର୍ନୀତି ଚାଲିଛି ଆଜ୍ଞା। ଏକରେ ତ ଡକ୍ଟର ରହୁନାହାନ୍ତି ସ୍ଥାୟୀ ଭାବରେ, ତ ଦ୍ୱିତୀୟରେ ହେଲା ଯେତିକି ଡେଲିଭରି କେସ୍ ଆସିବେ ସବୁ ଶୌଚ ପାଇଁ ଯିବେ ନଦୀ। ଏମିତିକି ମିଛ ପ୍ରତିଶ୍ରୁତି ମାନେ ପ୍ରତ୍ୟେକ ଦିନ ଏମିତିକା ଦିଆ ଚାଲିଛି। ଏଡ଼ିଏମ୍ ସେଡ଼ିଏମ୍ ଯିଏ ଆସିବେ କିସ ନା 15 ଦିନ ଭିତରେ ଆମେ ଗୋଟେ ଡକ୍ଟର ଦେବୁ, ସ୍ଥାୟୀ ଭାବରେ ଏଠି ରହିବେ, କିଛି ନାହିଁ। ଏମିତିକା ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି କାହିଁ ଦେଇ ଚାଲିଛନ୍ତି?
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ସାର୍, ମୋ ନାମ ମହାଦେବ ଟୁଡୁ।
କ'ଣ ଅଭିଯୋଗ ଅଛି? ଆପଣ ଧାରଣା ବସିଛନ୍ତି, କ'ଣ କହିବେ?
ସାର୍, ଅଭିଯୋଗ ହେଉଛି ଏଇଟା ଆମର ଶ୍ରୀରାମଚନ୍ଦ୍ରପୁର CHC ହେଉଛି ଉଦଳା ବ୍ଲକର ମାନେ ମେନ୍ ହେଲ୍ଥ ସେଣ୍ଟର। ଏଠି ୟା ଅଣ୍ଡରରେ 18ଟା 20ଟା ସବ୍ ସେଣ୍ଟର କାମ କରୁଛି। ଆଉ ଏଠି ମାନେ ବର୍ତ୍ତମାନର ଯେଉଁ ସମସ୍ୟା, ଏଠି ମେନ୍ ସମସ୍ୟା ହେଉଛି ଡାକ୍ତରଙ୍କର ଅଭାବ ସବୁବେଳେ। ଏଠାରେ ଯେତେ ଥର ମଧ୍ୟ ଏମିତିକି ଆମେ ଦାବି କରିଛୁ ସବ୍ ମେଡ଼ିକାଲ ଅଫିସରମାନଙ୍କ ସାଙ୍ଗରେ, SDMଙ୍କ ପାଖରେ କି CDMଙ୍କ ପାଖରେ ଦରଖାସ୍ତ କରିଛୁ। ବାରମ୍ବାର ବାରମ୍ବାର ଆମକୁ ମିଠା କଥା କହିକି, ପ୍ରତିଶ୍ରୁତି ଦେଇକି ଆମକୁ ଭୁଲେଇ ଦେଇକି ରଖିଛନ୍ତି। ଗତ ବର୍ଷ, 2 ବର୍ଷ ଆଗରୁ ପ୍ରାୟ 2018 ମସିହାରେ ମଧ୍ୟ ଏଇଠି SDM ଆସିଥିଲେ। ସେତେବେଳେ ଏଇଭଳିଆ ମେଡ଼ିକାଲ ପ୍ରୋବ୍ଲେମ୍, ଡାକ୍ତରଙ୍କ ସର୍ଟେଜ୍ ଅଭାବ ପାଇଁ ଏଇଟା ଧାରଣା ଦିଆହେଇଥିଲା। ସେତେବେଳେ ମ୍ୟାଡ଼ାମ୍ ଆସିଥିଲେ, SDM madam, ସେ ଆମକୁ ବୁଝେଇ ଦେଇକିରି ଗଲେ, ହଁ, ମେଡ଼ିକାଲ ଆପଣଙ୍କୁ ଏଠି ପରମାନେଣ୍ଟ ଡକ୍ଟର ଦିଆଯିବ। କିନ୍ତୁ ସେତେବେଳେ PHC ଥିଲା, ବର୍ତ୍ତମାନ ସେଇଟା ପ୍ରମୋସନ୍ ହେଇ CHC ହେଇଗଲା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଗଲା। କିନ୍ତୁ ଯେଉଁ CHCର ଯେଉଁ ଅଛି, ୟାର ଫେସିଲିଟି ଯେଉଁ ଅଛି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେଗୁଡ଼ାକର ଆମେ ଅଲ୍ ଟୋଟାଲ୍ ପାଇପାରୁନାହୁଁ। ଏଇ ଅଞ୍ଚଳଟି ଉଦଳା ବ୍ଲକର, ଏଇଟା ହେଉଛି ଶିମିଳିପାଳ ଅଧୀନସ୍ଥ ଯେ ଯେଉଁ 3-4ଟି ଜିପିର ଶ୍ରୀରାମଚନ୍ଦ୍ରପୁର, ପାଟଶାଣୀପୁର, ନୂଆଗାଁ, କୁଣ୍ଡାବାଇ, ବଡ଼ଖମଣ, ପାଖରେ ଆମର ରହିଲା ଦୁଗ୍ଧା ଜିପି ପଞ୍ଚାୟତ, ବଡ଼ସିଂହାରିଆ ପଞ୍ଚାୟତ। ଏଇ ଅଞ୍ଚଳ 606-7ଟା ପଞ୍ଚାୟତର ଏଇଟା ହେଉଛି କେନ୍ଦ୍ରସ୍ଥଳୀ, ଯାହାଫଳରେ କି ଏଠି ଟୋଟାଲ୍ ଏ ଅଞ୍ଚଳ ସବୁକିଛିରେ ଆପଣଙ୍କର କହିପାରିବେ ମ୍ୟାଲେରିଆ ପ୍ରବଣ ହେଉ, ବର୍ତ୍ତମାନ ତ କୋଭିଡ଼ ଚାଲିଛି, କୋଭିଡ଼ ଟାଇମ୍ଟା ଯାଇଛି, ଗୋଟେ ସିରିୟସ୍ ଟାଇମ୍ ଯାଇଛି ଚାଲିଛି। ଏହି ସମୟରେ ଡାକ୍ତରମାନଙ୍କର ଏଠି ଅନୁପସ୍ଥିତି, ଲୋକମାନେ ସାମାନ୍ୟ ସାମାନ୍ୟ କେଉଁଠି ଟିକେ ଝାଡ଼ା ହେଇଗଲା, କ'ଣ କାହାର କ'ଣ ହେଲେ, ଏଟା ପାଇଁ ଆମକୁ ହେଡ଼କ୍ୱାର୍ଟରକୁ ରେଫର କରିବା ପାଇଁ ବାଧ୍ୟ କରାହେଉଛି। ଆମ ପେସେଣ୍ଟମାନେ ଆଜିକି ସେଇଭଳିଆ ସିଚୁଏସନ୍ ହେଲା ଯାହା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।